ଅନେକ ପେସେଣ୍ଟସ୍ ମୋତେ ପଚାରନ୍ତି ଯେ ଡକ୍ଟର, କ'ଣ ମୋର କିଡ଼ନୀ ରୋଗଟା ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବ? ତ ଏଇଟାର ଉତ୍ତର ଏତେ ସରଳ ନୁହେଁ। ଇଟ୍ ଡିପେଣ୍ଡସ୍ ଅନ୍ ଆପଣଙ୍କର କିଡ଼ନୀ ରୋଗର ପ୍ରକାରଟା କ'ଣ, କେଉଁ ଷ୍ଟେଜ୍ରେ ଅଛନ୍ତି, ଆଉ ଯାହା ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କିମ୍ବା ମେଡ଼ିକେସନ୍ସ ବା ଆଡ଼ଭାଇସ୍ ଦିଆହେଇଛି ସେଇଟା ଆପଣ କେତେ ପରସେଣ୍ଟ ଫଲୋ କରୁଛନ୍ତି। ତ ଆସନ୍ତୁ ଜାଣିବା ଯେ କେଉଁ କିଡ଼ନୀ ଡିଜିଜେସ୍ ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରେ ଆଉ କେଉଁ କିଡ଼ନୀ ଡିଜିଜେସ୍ କଣ୍ଟ୍ରୋଲ ହେଇପାରେ, not ରିଭର୍ସড। ସୋ ଏଇ ଟପିକ୍ ଉପରେ ଡିସ୍କସନ୍ କରିବା ପୂର୍ବରୁ it is very important that we know ଯେ ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି ଆଉ କ୍ରନିକ୍ କିଡ଼ନୀ ଡିଜିଜ୍ ଭିତରେ ଫରକ କ'ଣ। ସୋ ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି ମାନେ ଯେଟା ହଠାତ୍ ହୁଏ, ଆଇଦର ଇନଫେକ୍ସନ୍ ପାଇଁ କିମ୍ବା ଡିହାଇଡ୍ରେସନ୍ ପାଇଁ। କିଛି କିଛି ପେସେଣ୍ଟସରେ ବହୁତ ଲୁଜ୍ ମୋସନ୍ସ ହେଇକି ବି ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି ହେଇପାରେ, କିମ୍ବା କିଛି ମେଡ଼ିକେସନ୍ସ, ପେନ୍ କିଲର୍ସ ହେଭି ଡୋଜିଂ ପାଇଁ ହେଇପାରେ। ସୋ ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି ହେଉଛି ଯେଟା ହଠାତ୍ ଜଣାପଡ଼େ ଯେ ଆପଣଙ୍କର ଆଗରୁ କିଡ଼ନୀ ରୋଗ କିଛି ନଥିଲା, ଟେଷ୍ଟିଂ ଆପଣ କରିଥିଲେ ବଟ୍ ଟେଷ୍ଟ ରିପୋର୍ଟସ୍ ନର୍ମାଲ୍ ଥିଲା, ବଟ୍ ହଠାତ୍ କ୍ରିଏଟିନିନ୍ ବଢ଼ିଯାଇଛି, ହଠାତ୍ ଆପଣଙ୍କର ସିମ୍ପଟମ୍ସ ହେଉଛି। ସୋ ଏଇ ପ୍ରକାର କିଡ଼ନୀ ରୋଗରେ, ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରିରେ କିଡ଼ନୀ ରୋଗଟା ଫୁଲ୍ଲି ରିଭର୍ସ ହେଇପାରେ। ବେଳେବେଳେ ଏମିତି ହୁଏ ଯେ ପେସେଣ୍ଟସ୍ ସିରିୟସ୍ ହେଇକି ଅନ୍ୟ କିଛି କାରଣ ପାଇଁ, ସେପ୍ସିସ୍ ବା ବ୍ଲଡ଼ ସିଭିୟର ଇନଫେକ୍ସନ୍ ବା ହାର୍ଟ ଫେଲିୟର ପାଇଁ ହସ୍ପିଟାଲରେ ଆଡ଼ମିଟ୍ ହୁଅନ୍ତି। ତାଙ୍କର ୟୁରିନ୍ ପୁରାପୁରି ବନ୍ଦ ହେଇଯାଇପାରେ, ଡାଇଲିସିସ୍ ଦରକାର ହେଇଯାଇପାରେ। But if it is acute kidney injury, so ତାର କାରଣକୁ ପୁରାପୁରି କଣ୍ଟ୍ରୋଲ କରିଦେଲେ ଆସ୍ତେ ଆସ୍ତେ ସେଇ ପେସେଣ୍ଟର କିଡ଼ନିଜ୍ ବି ତାର ଫଙ୍କସନ୍ ରିଭର୍ସ ହେଇପାରେ। ସୋ ଡାଇଲିସିସ୍ ଥରେ ଷ୍ଟାର୍ଟ ହେଲା ମାନେ ଏମିତି ନୁହେଁ ଯେ ଜୀବନ ସାରା ହେବ। ଏଇ କେସେସ୍ରେ acute kidney injury can be reversed. Next ଯିବା କ୍ରନିକ୍ କିଡ଼ନୀ ଡିଜିଜ୍ରେ। ସୋ କ୍ରନିକ୍ କିଡ଼ନୀ ଡିଜିଜ୍ ଯେଟାରେ କ୍ରିଏଟିନିନ୍ ବହୁତ ଦିନରେ ଠୁ ୟା ବହୁତ ମାସ ଧରେ ଆପଣଙ୍କର କ୍ରିଏଟିନିନ୍ ବଢ଼ିକି ଅଛି, ଆଗରୁ ବି ଆପଣ ଟେଷ୍ଟ କରିଛନ୍ତି, ସ୍ଲୋଲି ବଢ଼ୁଛି କିମ୍ବା ସେମ୍ ଲେଭେଲରେ ରହୁଛି ବଟ୍ ସେଇଟା ହାୟର ରେଞ୍ଜରେ ରହୁଛି, କିମ୍ବା ଅଲ୍ଟ୍ରାସାଉଣ୍ଡରେ ଯଦି ଆପଣଙ୍କର କିଡ଼ନୀ ସାଇଜ୍ ଛୋଟ ଅଛି ବା କିଛି କିଛି ଫାଇଣ୍ଡିଙ୍ଗସ୍ ଅଛି ଅଲ୍ଟ୍ରାସାଉଣ୍ଡରେ ଯେଟା indicates towards chronic kidney disease. So chronic kidney disease staging ହୁଏ stage 1 to stage 5. ତ stage 1 and 2 ରେ ଯଦି ଆପଣଙ୍କର ଡିଟେକ୍ସନ୍ ହେଉଛି, ସୋ ଏଇଟା ସମ୍ଭବ ଯେ ଆପଣ ପୁରାପୁରି ସମ୍ପୂର୍ଣ୍ଣ ଭଲ ଭାବେ, ସୁସ୍ଥ ଭାବେ ଆପଣଙ୍କର ଜୀବନ କଟେଇ ପାରିବେ। Stage 3 and to stage 5, ଏଇ ଷ୍ଟେଜେସରେ the word we use is not reverse, ଯେଟା the word we use is stopping the progression of chronic kidney disease. ତା ମାନେ ହେଉଛି କଣ୍ଟ୍ରୋଲ। ସୋ ଯେତିକି ଡ୍ୟାମେଜ୍ ଅଲରେଡ଼ି ହେଇଯାଇଛି, ଯେତିକି ନେଫ୍ରନ୍ସ ମାନେ kidney cells, kidney filtering units ଯେତିକି ଅଲରେଡ଼ି ଡ୍ୟାମେଜ୍ ହେଇଯାଇଛି, ଯେଠି ସ୍କାର ଟିସ୍ୟୁ, ମାନେ ଯଦି ଆମର ଯେତେବେଳେ ଧରନ୍ତୁ ହାତରେ ଗୋଟେ ଘା ହୁଏ, ସେଇଟା ହିଲିଂ ହେଲେ, ଯଦି ବହୁତ ଡିପ୍ ଘା ହୁଏ, ହିଲିଂ ହେଲା ପରେ ଗୋଟେ ସ୍କାର ଟିସ୍ୟୁ, ଗୋଟେ ଦାଗ ରହିଯାଏ। ସୋ ସେମ୍ ୱେରେ ଯଦି କିଡ଼ନୀର କିଛି କିଛି ସେଲ୍ସ ଅଲରେଡ଼ି ଡ୍ୟାମେଜ୍ ହେଇକି ସେଠି ସ୍କାର ଟିସ୍ୟୁ ଦେଇକି ରିପ୍ଲେସ୍ ହେଇଯାଇଛି, ସେଇଟା ରିଗ୍ରୋ କରିବାଟା ସମ୍ଭବ ନୁହେଁ। କିନ୍ତୁ ପ୍ରୋଗ୍ରେସନ୍ ମାନେ ଆଉ ବାକି ସେଲ୍ସ ଯାତେ ନଷ୍ଟ ନା ହୁଏ, ଯେତିକି କିଡ଼ନୀ ସେଲ୍ସ ବା ନେଫ୍ରନ୍ସ ଯେତିକି ଅଛି ସେଇଟାକୁ ଆମେ କେମିତି କଣ୍ଟ୍ରୋଲ କରିବା, that is possible. So mainly for control of chronic kidney disease, most important ଯେଟା ଆମେ ଆମର ପ୍ରିଭିୟସ୍ ଭିଡ଼ିଓଜରେ ବି ଡିଟେଲ୍ସ ଆମେ ଡିସ୍କସ୍ କରିଛୁ, ସେଟା ହେଉଛି blood pressure control, perfect blood pressure control below 130 by 80 millimeters of mercury, blood sugar control, most important diabetic patients ରେ, ଆପଣଙ୍କର ଡାଏଟ୍ରି କଣ୍ଟ୍ରୋଲ, ନନଭେଜ୍ ପ୍ରୋଟିନ୍ ଟିକେ କମ୍ ଖାଇବା, ଲୁଣ କଣ୍ଟ୍ରୋଲ ରଖିବା, ପେନ୍ କିଲର୍ସ ନ ଖାଇବା, ପେନ୍ କିଲର୍ସ ଆଭଏଡ଼ କରନ୍ତୁ, କିଛି ବି ଏମିତି ମେଡ଼ିକେସନ୍ସ ଯେଟା କିଡ଼ନୀକୁ ହାର୍ମ କରିପାରେ ଆଭଏଡ଼ କରିବେ। So most importantly, don't lose hope. ଆଉ ବହୁତ ପେସେଣ୍ଟସ୍ ପଚାରନ୍ତି ଯେ ମୋର କ୍ରିଏଟିନିନ୍ 2 ରହୁଛି, ସେଇଟା କ'ଣ 1 ହେଇପାରିବନି?
ସୋ ମୁଁ ସମସ୍ତଙ୍କୁ ସେୟା କୁହେ ଯେ ଆମେ ରିପୋର୍ଟସକୁ ଟ୍ରିଟ୍ କରୁନୁ, ଆମେ ପେସେଣ୍ଟ ଟ୍ରିଟ୍ କରୁଛେ। ସୋ କ୍ରନିକ୍ କିଡ଼ନୀ ଡିଜିଜ୍ରେ ବି ଯଦି ଆପଣଙ୍କର କିଡ଼ନୀ ଡିଜିଜ୍ କଣ୍ଟ୍ରୋଲରେ ରହୁଛି, ଯଦି ବହୁତ ବର୍ଷ ଧରେ ସେଟା ବଢ଼ୁନି, ସେମ୍ ଲେଭେଲରେ ରହିଯାଉଛି, that is great. ଯଦି କ୍ରନିକ୍ କିଡ଼ନୀ ଡିଜିଜ୍ ଆପଣ କଣ୍ଟ୍ରୋଲରେ ରଖିପାରୁଛନ୍ତି ଆପଣଙ୍କର ଡାଏଟ୍ ମାଧ୍ୟମରେ ଆଉ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଆଣ୍ଡ ଯାହା ବି ମେଡ଼ିକେସନ୍ସ ଦିଆହେଉଛି, ସେଇଟା ସବୁ ଆଡ଼ଭାଇସ୍ ଆପଣ ପୁରା ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ଯେତେବେଳେ ଯାହା ଡାଇଗ୍ନୋସିସ୍ ପାଇଁ ଆଡ଼ଭାଇସ୍ କରାହୁଏ, ଫର୍ ଏକ୍ଜାମ୍ପଲ୍ ଯେତେବେଳେ କ୍ରିଏଟିନିନ୍ ବଢ଼ିବା ଷ୍ଟାର୍ଟ ହୁଏ, ଯଦି ତାର କିଡ଼ନୀ ରୋଗର କାରଣ ଜଣା ନଯାଏ, କିଡ଼ନୀ ବାୟୋପ୍ସି ସଜେଷ୍ଟ କରାଯାଇପାରେ। So whatever is important in whichever stage of chronic kidney disease, do it, follow the advice of your doctor, and definitely ଯଦି acute kidney injury ଅଛି ତ fully reverse ହେଇଯିବ। ଯଦି chronic kidney disease ଅଛି, so it is possible to completely control it. Thank you.